ତ ଫ୍ରେଣ୍ଡସ୍, ଏବେ ଫାଇନାଲ୍ ମୁଁ ଆସିକି, ଆପଣମାନେ ପ୍ରିଭିୟସ୍ ଭ୍ଲଗ୍ରେ ଦେଖିଥିବେ, ମୁଁ ଆସିକି ଘରେ ପହଞ୍ଚି ଗଲିଣି। ତ ଏଇଟା ମୋ ଭଉଣୀ। ଆଉ ଘରେ ପହଞ୍ଚିବ ଯୋଉ ଫାଷ୍ଟ ଏବେ ଆମେ ବୁଲିବାକୁ ବାହାରିଛୁ। ଚାଲନ୍ତୁ ଯିବା, କୋଉଠି ଯାଉଛୁ ଦେଖିବା। ପୁଣି ଆଜି ଗାଁର ଟିକେ ଭ୍ଲଗ୍ ଦେଖି ବନେଇବି, ତ ସେଇଟା ବି ଆପଣମାନେ ନିହାତି ଦେଖିବେ ଆଉ ଖୁବ୍ ସାରା ଏନ୍ଜୟ କରିବେ। ତ ଚାଲନ୍ତୁ ଆମେ ଯିବା। ଆଉ ଏଇଟା ମୋ ବୋଉ। ଚା ଗୁଲୁଆ ବାହାର ବାହାର ଯିବା। ଏଇ, ଏକୁଟିଆ ଖାଇଦେଲୁ ପଖାଳ? ପଖାଳ ଖାଇଦେଲୁ? ଏତିକି ଖାଇଦେଲୁ? କାଇଁ ମୋ କଥା ତ ଥରେ ଭାବିଲୁନି? ହେଇ ଧନ, ମତେ ଟିକେ ଦେଖ ଇଆଡେ ଟିକେ। କଣ ହେଲା? ଛେନା ଗୁଡ ଆଣିବି ର। ତୁ ଭାତ ଖାଇଲେ ମତେ ପଚାରିଲୁ କି ନାଇଁ? ଆଁ, ହଉ, ଆଣିବି ଆଣିବି। କଣ ଆଣିବି କହ। ହଉ, ଫାଇନାଲ ଆମ ପଡ଼ିଆ ଏଇଟା, ଆମ ହାଇସ୍କୁଲ ପଡ଼ିଆ। ତ ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିବେ। ଏବେ ଫାଇନାଲ ମୋ ସାନାପାଙ୍କ ଘର ପାଖେ ପହଞ୍ଚି ଗଲିଣି। ଆମେ ଦି ଭଉଣୀ ଏବେ ଚାଲୁଛୁ। ଆମ ଗୁଲୁ ତ ସାଇକେଲ ଗୋଟେ ଏମିତି ସାଇକେଲ ଯେ ପଡ଼ିକି ମରିଯିବୁ କୋଉ ମୁହୂର୍ତ୍ତରେ ବି ଗ୍ୟାରେଣ୍ଟି ନାହିଁ। ବେଜିତ କ'ଣ କି ଭଗବାନ, କି ରାସ୍ତା! ଜୁଆର ଭଲସେ। ଏକ ତ ପିଠିଆରୁ ଚେନ୍ ଫେଲ୍ କରିଦେଇଛି ନା କଣ? ପୁରା ଚୁଲିରେ ହଇରାଣ ମୋ ପାଇଁ ରୋଷେଇ କରୁଛନ୍ତି। ଆଉ ଏଇଟା ମୋ ଜାଡୁ ତାର ବୁଲୁଛି, କଣ କରିବ ଆଉ?
ଚାଲ ଖାଇବା ଟିକେ ଚାଲ।
ଫିସ୍ ହଉଛ କୁହ ଟିକେ ହଁ ବୋଲି କୁହ।
ନା ନା ନା।
ତାର କାରଣ ହଉଛନ୍ତି ବଚ୍ଚା ପାଟି। ଡେଲି ଝଗଡ଼ା ଲାଗୁଛନ୍ତି, ତାଙ୍କ ଝଗଡ଼ା ଭାଙ୍ଗି ଭାଙ୍ଗି ତାଙ୍କର ଏଇ ଅବସ୍ଥା। ଏଇ ତନିଷା, କେତେ ପାଠ ପଢିଲୁଣି? ଆପଣ ତୋର କୋଉ କ୍ଲାସ୍ ହେଲା? ଦିଦି କାଇଁ? ସେ 10:30 ହେଲାଣି, ଭାଉଜ ରାଣୀ ଖାଇବାକୁ ଆଣିଛନ୍ତି ସିଙ୍ଗଡ଼ା।
ତମେ ଯେତେବେଳେ ଆସିବ ସେତେବେଳେ ଖାଇବ ନା କି ନେଇକି ଯାଇଥାନ୍ତି ନା?
ହଁ, ସାଇକେଲରେ ଚାଲି ଚାଲି ଏ ଝିଅକୁ ନେଇକିନା।
ସାଇକେଲ ସ୍କୁଟିରେ ମୋର କରିଦିଅ, ମୁଁ ନେଇକି ପଳେଇବି।
ଆରାମ।
ଏଇଟା ଟିକେ ଖାଇଦବା, ତାପରେ ଟିକେ ଭାତ ଦିଟା ଖାଇଦବା। ଆଉ ଭାତଟେ ଡାଲିଟେ।
ହଁ, ମାନେ କୋଉ ଷ୍ଟାଇଲରେ କଥା କହୁଛନ୍ତି ଭ୍ଲଗର ମ୍ୟାଡାମଙ୍କ ଭାଉଜ।
ଖାଉନ। ଖାଇଦିଅ, ମୁଁ ମିଠାଟେ ଦେମି। ତାପରେ ଏଇଟା କଣ? ବାନାନା। ବାନାନାଟା ଖାଆନ୍ତି, ଦେହ ପ୍ରତି ଭଲ ହେଲା, ଖାଇବାକୁ ବାଧ୍ୟ। ମୁଁ ଖାଇନି। ହଉ ତାହେଲେ ଏଇଟା କଣ? ଏଇଟା ବଡ ବଡ କଲେ ଗୋଟେ ପଟେ ଦେଲେ ହବ।
ଷ୍ଟାଇଲ କରି ଖାଉଛି।
ଷ୍ଟାଇଲ ବାଲା ମାନେ ଆଉ ଗୋଟେ ଏଇଟା ବଡ ବଡ ଭାଇର 10 ଥର ଖାଇବେ। ଏଠି ତାଙ୍କ ପାଟିଟା ହେଇଗଲାଣି, ଏଇଟା 10 ଥର ଲେଖା ଖାଉଛନ୍ତି ହେଲା।
କଣ ଖୋଇବୁ ଦେ।
ହଉ।
ରାଇମ୍ ସବୁ ଶିଖିଛୁ ନା? ଏଠି ଆଣ ତ ଗୁଲୁ, କ୍ୟାମେରାଟା ଆଣ। ବୋଲେ କହ, କେତେ ପାଠ ପଢୁନି କହ।
କହିଦଉନୁ।
ମୁଁ କିଏ କହ?
ଅପା କିଏ କନି? କିଏ ଲୋ? ଏଟା ମୋର।
ଏ ଜେଜେର ସେଇଟା।
ମୋ
ଜେଜେର। ଆଁ?
ଗାଡି କଥା ହବାନି ଜେଜେ।
ହେଇଥିଲା ତାର ଇଏ କର। ହଁ, ରଜ ଆସିଲାଣି ବୋଲି ପୁରା ପ୍ରିପାରେସନ ଆରମ୍ଭ ହେଇଯାଇଛି ଗଛ ମୂଳରେ। ଆଉ ଏଇଠି ପୋଖରୀ, କଇଁ ଫୁଲ ଫୁଟୁଛି। ହଁ ପା। ଏଟା କି କାହା ରାମ ପାଇଁ ପାଲ ଗାଡ଼ି ଗୋଟେ ଲିପୁଛି। ଚର୍ଚ୍ଚା କରିବା ଚକ୍କର ରହିଛନ୍ତି, ମାନେ ଟାଟା ଗ୍ଲୁକୋନ୍ ପିଏନି ବୋଲି ଏଇଟା ବି ଜାଣିନାହାନ୍ତି। ସେଇଟା ଆଣ, ମାଜା ଗୋଟେ ଆଣ। ମାନେ ନିଜର ଦୋକାନ ଅଛି ବୋଲି ପୁରା ମନ ଇଚ୍ଛା ଟିକେ। ଚାଲ ଚାଲନ୍ତୁ, ମୁଁ ବି ଦେଖଉଛି ଆମ ଦୋକାନ କୋଉଟା। ଆଉ ଏଇଟା ଆମ ମେନ୍ ଗେଟ୍ ଆମ ଗାଁର।
ଭଲ ଜିନିଷଟା କିଣିବ।
କିଏ ଅଛନ୍ତି ଦୋକାନରେ? ତାହେଲେ ସେଇ ବାଟେ ଯିବା ଚାଲ। ଏଇଟା ଗୋଟେ ଛୋଟ ଦୋକାନ, ଏଇଠି ଭାଉଜ ଏଇପଟେ ଚୁରି କରନ୍ତି। ଏଇଠି ମାଲିକ ବସିଛନ୍ତି, ଦେଖିବା ଟିକେ ମାଲିକ ଟିକେ। ଭଗବାନ!
ଟଙ୍କା ମାଲିକ।
ହଁ, ମୁଁ ଡରିଲା ଲୋ। ମାଲିକ ଏଇଟା, ମାଲିକାଣୀ।
ପାନ ଖାଇକି ଖାଲି ଦାନ୍ତ ବୁଲା।
ଏ ଦେଖଉଛି କାହାକୁ ଗୋଟେ ଆଉ। ଓ ଓ ମାଙ୍କଡା ପଥର ଦାନ୍ତ। ଛୋଟ ଦୋକାନ ଗୋଟେ। ଫ୍ରିଜରେ ଦେଖ, ଥଣ୍ଡା ପୁରା ଭରପୁର। ଏଇଠି ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ। ଲୋକେସନଟା ହଉଛି ଶାଳଣିଆ ମାର୍କେଟ। ଏଇପଟେ ଆମର ନଡ଼ିଆ ଗଛ ଅଛି। ଏଇଟା ଗୋଟେ ଚାଳ ଘର। ଆଗଲୁ। ଆଉ ଏପଟେ ରଜ ପାଇଁ ମାମୁନି ତନିଷା ଦୋଳି ଖେଳୁଛନ୍ତି। ଏଇଟା କେତେ ଆମ୍ବ ହେଇଛି ଅଳ୍ପ। ଚାଲ, ଭିଡ଼ିଓ ବନେଇବା ତ। ତମେ ସହ ଦୁଇ ଜଣ ଓଲଟିଆ ଥାଅ।
खुशियों का है चमन बहना।
ଧୀରେ ଧୀରେ ଝୁଲା, ଧୀରେ ଧୀରେ ଝୁଲା।
है दिल।
ଫାଷ୍ଟ ବସିଗଲାଣି ଖାଇବ ବୋଲି। ସମସ୍ତ ଭାତ ବଢ଼ା ହେଇଗଲା। ସେଇଟା ଆଣେ, ଆମ ଥାଳିଟା ବଡ଼ଟା ଆଣେ। ଏଇଟା ମାମୁନ।
ମାଇଙ୍କର ତଳେ ବସିଛନ୍ତି।
ରାନୀ, ତୁ ବି ପଖାଳ ଆସ। ବସ୍ତା ବସ୍ତା ବସ୍ତା।
ଏଇଟା କାହାର?
ଏଇଟା ମାମୁନର।
ଏଇଟା ତୋର?
ଏଇଟା ମାଇଙ୍କର।
କୋଉଟା ମାଇଙ୍କର? କାଇଁ ଖାଉଛ ଭାତ? ଆଇଟମ ସରୁନି।
ଇଏ ଆଜି କେହି ରାଗ ଖାଇପାରିବେ? ରାଗ ଆଜି କେତେ ଲଙ୍କା ଜଳ ଦିଅନ୍ତି ଏତିକି।
ଏଥିରେ ଦେଖ, କଣ ଦେଖିଲୁ?
ମାଇ, ତିନିଟା ଲଙ୍କା।
ମୁଁ ପ୍ରମାଣ ପାଇଗଲି। ଶାନ୍ତ ପିଲାଟେ କହୁଥିଲି, ପ୍ରମାଣ ପାଇଗଲି ପୁରା। ଭାତରେ ଗୋଳେଇ ଦିଅ ସମସ୍ତେ।
ତୁ ଭାବିଛୁ ନା ଲୁଣ? ନା, ଲୁଣ ହବନି।
ପାଣି ମିଶେଇ ଦବ ପାଣି। ଏଇଟା ହେଇଛି କି?
ଏଇଟା ଅଲଣା ହେଇଯିବ।
ଟିକେ ଲାଗା।
ଏବେ ଲଙ୍କା ଆଉ ପକେଇବି ନା?
ଚାଲ ଖାଇବା। ମୁଁ ବାହାରିଲୁ, କାଲି ଦେଖା ହବ ପୁଣି ଆଉ ଗୋଟେ ନୂଆ ଜାଗାରେ।
କେଉଁଝର।
ଆମ ଗୁଲୁ, ଚାଲ।
ସେଟ ବାଲାରୁ ଖୋଲି ଦେଇଛନ୍ତି।
ସେଟା ବାହାର କରିକି ପରୀକ୍ଷା।
ଆମର ହଉଛି NH।
ପୁରା ଗାଡି ଯାଇକି ପୁରା ଖରାପ ହେଇଯାଇଛି।
NH।
Beautiful ହେଇଛି ପୁରା ରାସ୍ତାଟା।
ବର୍ଷା ହେଲେ ଡାଲମା ହେଇଯିବ।
ଟ୍ରାକ୍ଟରଟା କେତେବେଳେ ଓଲଟି ପଡ଼ିବ ସେଇଠୁ ଜଣା ପଡୁଛି। ହଁ, ସବୁ ଭଲ। ଏପଟେ ଆମେ ଦି ଭଉଣୀରେ ବାହାରିଲୁ। ଆମ ସ୍କୁଲ ପାଖରେ ଏଇଟା ଆମ ସ୍କୁଲ। ଏଇଟା ଦୁଇ ଭଉଣୀ ଆମେ ଚାଲିଲୁ। ଏପଟେ ପୁରା ବର୍ଷା ଆସିଲାଣି। ଆଉ ଏପଟେ ଆମ ସାଇବାବାଙ୍କ ମନ୍ଦିର ଅଛି। ପ୍ଲିଜ କ୍ୟାମେରାମ୍ୟାନ୍ ଗୁଲୁ, ଟିକେ ଦେଖେଇ ନିଅ ଆମ ସାଇବାବାଙ୍କ ମନ୍ଦିର ଟିକେ। ଏଇଟା ଆମ ସାଇବାବାଙ୍କ ମନ୍ଦିର। ଫୋନଟା କେତେ ଥର ବୁଲେଇ ପଡ଼ିବି। ଏଇଟା ହଉଛି ଆମ ଗାଁର ଏଇପଟେ ଯୋଉ ଛକଟା ଏବେ ଆସିବ, ଏଇଟା ପୁରା ମେନ୍ ପଏଣ୍ଟଟା, ଯୋଉଠିକି ପ୍ରଭୁ ଶ୍ରୀରାମ ଆଉ ତାଙ୍କ ସାମ୍ନାରେ ହନୁମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଏଇଟା ଏପଟେ ଆମ RI office ଆଉ ରାମ ମନ୍ଦିର।
ଏପଟେ ଆମ ସ୍କୁଲ।
ଆମ ଗୋଟିଏ ସ୍କୁଲ, ଆମ ଏପଟେ ଭଲସେ ଦେଖାଯାଉଛି।
ଏଇଟା ଆମ ରାମ ମନ୍ଦିର।
ଆଉ
ଏଇଟା ଏଇଠି ଲକ୍ଷ୍ମୀ ବସ୍।
ସେପଟେ ତାସ ଖେଳୁଛନ୍ତି।
ନା।
ଏପଟେ ଦେଖିଲେ ଆମ ପୋଷ୍ଟ ଅଫିସ। ଏପଟେ ଦେଖାଯିବ, ଏପଟଟା ଯୋଉ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଦେଖାଯାଉଛି। ରଜ ପାଇଁ ସବୁ ଘରକୁ। ଆଉ ଏପଟେ ଆମ କଣ ତ ପାଣି ଟାଙ୍କି ଆଉ ଆୟୁଷ୍ମାନ ଆରୋଗ୍ୟ ସେବା ମନ୍ଦିର, ଯୋଉଟାକି ଆମ ସ୍ୱାସ୍ଥ୍ୟ ଉପକେନ୍ଦ୍ର।
ପାଣି ଟାଙ୍କି।
ଆଉ ଏପଟେ ମା ତାରିଣୀ ମାଙ୍କ ମନ୍ଦିର ଆଉ ହରିଜନ ସାହିକୁ ରାସ୍ତା ଅଛି।
ତାରିଣୀ।
ଆଉ ଏପଟେ ସାମ୍ନା ଦେଖିଛୁ, ସାମ୍ନାରେ ବାପାଙ୍କ ଦୋକାନ ଆସୁଛି। ବାଡ଼ି, ଆମ ବାଡ଼ିରେ ଏଇଟା ଲେମ୍ବୁ ହେଇଛି, ଦୋକାନ ବାଡ଼ି ଲେମ୍ବୁ ହେଇଛି, ଗୋଟେ ନବା। ଆଉ ସପୁରୀଟା କି ନେଇଯାଇଥିବେ, ସପୁରୀ ହେଇଥିଲା କି ନେଇଯାଇଛନ୍ତି ବୋଧେ। ଏଇଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି, ନେଇଯାଇଛନ୍ତି। ଏଇଠି ଦେଖିଥିଲା, ଏଇଠି ଦେଖିଥିଲା କି ନେଇଯାଇଛି ନା ବୋଲୁ। ହଁ, କି ନେଇଯାଇଛନ୍ତି ଏଇଟା ବାପା ବୁଝିନାହାନ୍ତି ବୋଲି କି ନେଇଯାଉଛନ୍ତି ବୋଧେ। ଛାଡ଼, କି ନେଇଯାଇଛନ୍ତି ସପୁରୀ। ଚାଲ ଘରକୁ ଯିବା। ଲେମ୍ବୁ ଗୋଟେ
ଲେମ୍ବୁ।
ସେଇଟା ଜରି କଣା ହେଇ ଦେଇ ପଳେଇବ। ଚାଲ ଯିବା। ଏପଟେ ମା ତାରିଣୀଙ୍କ ମନ୍ଦିର ଅଛି। ଏଇ ଗଛଟା ଦେଇ ଲଗେଇଥିଲା।
ଏଇ କନିଆରି ଗଛ।
ଆମ ଗାଁରେ ଖାଲି ବର ଗଛ। ଏପଟେ ଗୋଟେ ଅଶ୍ୱତ୍ଥ ଆଉ ବର ଦୁଇଟା। ଏଇ ଗାଁଟାକୁ, ଆମର ଏଇ ଲୋକେସନଟାକୁ ଚକବନ୍ଦୀ ବୋଲି କୁହନ୍ତି। ହଁ, ଏଇଟା ଚକବନ୍ଦୀ ବୋଲି କହୁଥିଲେ ଆଗରୁ। ଏପଟେ ଆମ ମା, ଆମ ଗ୍ରାମ ଦେବତୀ ମା ଜାଗୁଳାଇ। ମା ଜାଗୁଳାଇଙ୍କ ମନ୍ଦିର। ତ ଫାଇନାଲି ଆମେ ଆସି ଘର ପାଖାପାଖି ପହଞ୍ଚି ଗଲୁଣି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ଲଭ୍ you all, Jay Jagannath.